ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେଇଥିଲା କିଏ? ଏକାଧିକ ଥର ଗିରଫ ହେବା ସତ୍ତ୍ୱେ କେମିତି ମିଳିଥିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ପଦ? ନବରଙ୍ଗପୁର ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଉପଜିଲ୍ଲାପାଳଙ୍କ ଗିରଫ ପରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ କଳା କାହାଣୀ। ମୌସୁମୀକୁ ସକ୍ରିୟ କରିବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜି ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଶ୍ରୀଗୁଣ୍ଡିଚା ମନ୍ଦିରରେ ବଡ଼ ଠାକୁରଙ୍କ ନୀତିରେ ବିଳମ୍ବ। 2 ଦିନ ହେଲା ପହୁଡ଼ ନୀତି ହୋଇନଥିବାରୁ ଅନିଦ୍ରା ମହାପ୍ରଭୁ। ନିର୍ଦ୍ଧାରିତ ସମୟରେ ହୋଇପାରିଲାନି ହେରା ପଞ୍ଚମୀ ନୀତି। ଆଜି ପାଖାପାଖି 3 ଘଣ୍ଟା ବିଳମ୍ବରେ ହେଲା ମଙ୍ଗଳ ଆରତୀ। ପୁଣି ଲୁପ୍ ଲାଇନ୍ରେ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଦୁଇଟି ମାଲଗାଡ଼ି ମଧ୍ୟରେ ଧକ୍କା। ଲାଇନଚ୍ୟୁତ ହେଲା 12ଟି ବଗି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆଶ୍ୱସ୍ତି, ପଛକୁ ହଟିଲେ ବିଦ୍ରୋହୀ। ମସ୍କୋ କବ୍ଜା କରିବାକୁ ବିଦ୍ରୋହୀ ମୁଖ୍ୟ ୱେବଗେନି ପ୍ରିଗୋଜିନଙ୍କ ଉଦ୍ୟମ ଫେଲ୍। ବେଲାରୁଷର ମଧ୍ୟସ୍ଥି ପରେ ଟଳିଲା ସଙ୍କଟ। ଚେତାବନୀ ଦେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ପୁଟିନ। ଏବଂ ଚର୍ଚ୍ଚାରେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଝିଅ। ଲିଙ୍ଗ ପରିବର୍ତ୍ତନ କରିବେ ସୁଚେତା ଭଟ୍ଟାଚାର୍ଯ୍ୟ। ପରିବାର ଲୋକଙ୍କ ସହମତିରେ କରିବେ ଅସ୍ତ୍ରୋପଚାର।